ଦେଇ ମୃତଦେହକୁ 16 କିଲୋମିଟର ଘୋଷାଡ଼ି ନେଲା ଟ୍ୟାଙ୍କର। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ମ୍ବା ହାଟ ଛକଠାରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପେଟ୍ରୋଲ ଟ୍ୟାଙ୍କର ଧକ୍କାରେ ଯୁବକ ମୃତ। ଯୁବକ ଜଣଙ୍କୁ ଧକ୍କା ଦେବା ପରେ ଟ୍ୟାଙ୍କରଟି ମୃତ ଯୁବକଙ୍କୁ ଘୋଷାଡ଼ି ଘୋଷାଡ଼ି ନେଲା 16 କିଲୋମିଟର। ମୃତ ଯୁବକ ଜଣକ ହେଲେ ବଡ଼ମ୍ବା ଥାନା ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମ ଖମାର ସାହିର ବିଜୟ ନାୟକ, ବୟସ 50 ବର୍ଷ। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 10:30 ହେବ କଟକରୁ ନରସିଂହପୁର ଅଭିମୁଖେ ଯାଉଥିବା ଏକ ତେଲ ଟ୍ୟାଙ୍କର ବଡ଼ମ୍ବା ହାଟ ଛକ ନିକଟରେ ଜଣକୁ ଧକ୍କା ଦେବା ସହିତ କୌଣସି ମତେ ମୃତକଙ୍କ ଗୋଡ଼ ଟ୍ୟାଙ୍କର ତଳେ ପାଖେ କୌଣସି ଏକ ସ୍ଥାନରେ ଲାଗି ରହିଯାଇଥିଲା, ଯାହାଫଳରେ ମୃତକଙ୍କ ମୁଣ୍ଡ ରାସ୍ତାରେ ଘୋଷାଡ଼ି ହୋଇଯାଇଥିଲା, ଯାହାକି ଟ୍ୟାଙ୍କରର ଡ୍ରାଇଭର ଜାଣିପାରିନଥିଲା। ରାସ୍ତାରେ ଯାଉଥିବା ଲୋକମାନେ ଏହାକୁ ଦେଖି ବଡ଼ମ୍ବା ପୋଲିସକୁ ଖବର ଦେଇଥିଲେ। ବଡ଼ମ୍ବା ପୋଲିସ ଦ୍ରୁତଗତିରେ ଯାଉଥିବା ଟ୍ୟାଙ୍କରଟିକୁ ଗୋଡ଼ାଇବା ବେଳେ କାନପୁର ଥାନା ଅନ୍ତର୍ଗତ ଋଷିପଡ଼ା ଛକ ନିକଟରେ ଥିବା ଏକ ହମ୍ପସ ଥିବାରୁ ସେଠାରେ ମୃତଦେହଟି ଖସି ପଡ଼ିଥିଲା। କାନପୁର ପୋଲିସ ସହାୟତାରେ ବଡ଼ମ୍ବା ପୋଲିସ ଟ୍ୟାଙ୍କରଟିକୁ ଚମ୍ପେଶ୍ୱରଠାରେ ଅଟକାଇଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବଡ଼ମ୍ବା ପୋଲିସ ଗାଡ଼ିଟିକୁ ନିଜ ହେଫାଜତରେ ବଡ଼ମ୍ବା ଥାନାକୁ ନେଇଯାଇଥିଲେ।
ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର।